ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ମୋତେ ବି ପୋଷ୍ଟାଲରୁ କଲ୍ ଆସିଥିଲା, ତ ଜଣା ନାହିଁ, ଚାଲ ଯିବା ପୋଷ୍ଟାଲ। ତ ଭାବିଲି ଯେତେବେଳେ ମୁଁ ପୋଷ୍ଟାଲ ଯାଉଛି ଆଉ କିଏ କିଏ ଯାଉଛି କ'ଣ ନାହିଁ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ପୋଷ୍ଟାଲ ଯାଇକି ଦେଖିବା କ'ଣ ପାଇଁକି ପୋଷ୍ଟାଲରୁ କଲ୍ ଆସିଛି ଆଉ କେଉଁ କୋରିଅର୍ ମୋତେ ଆସିଛି, କ'ଣ ନାହିଁ, ସବୁ ବାକି ଦେଖାଉଛି। ତ 5 ମିନିଟ୍ରେ ମୁଁ ପହଞ୍ଚିଗଲି ଆମ ପୋଷ୍ଟାଲରେ, ଯେହେତୁ ପୋଷ୍ଟାଲଟା ଆମର ଗାଁ ଭିତରେ। ତ ମୁଁ ଏଇଠି ସିଗ୍ନେଚର୍ କରିକି ନେଇ ଆସିଲି ଆଉ ଜାଣିବାକୁ ପାଇଲି ଏଇଟା ମୋତେ ଆମେରିକାରୁ ଆସିଛି। ମାନେ ବୁଝିପାରୁଛନ୍ତି ତ ଏଇଟା କ'ଣ? ତ ଚାଲ ଆଗକୁ ଯାଇକି ଦେଖୁଛି ଏଇଟା କ'ଣ, ଯେଉଁଟାକି ମୋତେ ଆମେରିକାରୁ ଆସିଛି। ଫାଇନାଲି ମୁଁ ଆଉ ଡେରି କରିବିନି, ମୁଁ ଆସିକି କହିଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଷ୍ଟାଲ। ଆଣ୍ଡ ଏଇସବୁ ଯେଉଁ ଦେଖୁଛନ୍ତି, ଏଇଠି ଆମର ଯାତ୍ରା ହେଉଥିଲା, ଯେଉଁଟାକି ସରିଯାଇଛି ଅଲରେଡ଼ି ରାତିରେ। ଆଉ ମୁଁ ତ ଆସିନଥିଲି, ସେଥିପାଇଁ ଆର କିଛି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି।
ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ, ତା ଭିତରେ ବି ଆସିକି ମୋତେ ଏଇଟା ରିସିଭ୍ ହେଲା ଆଜି। ତାପରେ ଏବେ ଜଷ୍ଟ ମୁଁ ବ୍ୟାଙ୍କରୁ, ଯେହେତୁ ଏଇଟା ଭେରିଫିକେସନ୍ କଲା ପରେ ବ୍ୟାଙ୍କର ସୁଇଫ୍ଟ କୋଡ଼୍ଟା ବି ଦରକାର ପଡ଼େ, ତ ସେଇଟା ଏବେ ଜଷ୍ଟ ନେଇକି ଆସୁଛି। ମାନେ କାନ୍ଦିବାର ରିଜନ୍ ହେଉଛି ଏଇଆ କି ଏଇ ଜାଗା ଯେ ଆସିବା ପାଇଁକି ବି ମାନେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ ହେଇଛି। ତ ସେଥିପାଇଁକି ମାନେ ଖୁସିରେ ଗୋଟେ କାନ୍ଦ ଲାଗିଲା କି ଯେତେବେଳେ ମୁଁ ଏଇଟା ନୂଆ ନୂଆ ଷ୍ଟାର୍ଟ କରିଥିଲି, ବହୁତ ଲୋକ ବହୁତ କଥା ଶୁଣେଇଛନ୍ତି, ଘର ଲୋକ ବି ଛାଡ଼ି ନାହାନ୍ତି, ଖାଲି ୟୁଟ୍ୟୁବ୍ କଲା, ଏଇଟା କଲା, ସେଇଟା କଲା। ତ ଏବେ ଯେତେବେଳେ ଫାଇନାଲି ଏଇଟା ମୋତେ ରିସିଭ୍ ହେଲା, ମାନେ ମୋତେ ଖୁସି ଲାଗୁଛି, ଯେହେତୁ ୟୁଟ୍ୟୁବ୍ରେ ଆସିଛି। ଆଉ ୟୁଟ୍ୟୁବ୍ଟା ହେଉଛି ଆମେରିକାର। ଯେଉଁମାନେ ଜାଣିନଥିବେ ଜାଣନ୍ତୁ, because ମୁଁ ବି ଜାଣିନଥିଲି, ହେଲା, ସତ କଥା କହୁଛି, ମୁଁ ବି ଜାଣିନଥିଲି। ତ ଆମେରିକାର ଯେତେବେଳେ ଏଇ କୋରିଅରଟା ମୋ ପାଖକୁ ଆସିଲା, ମାସେ ଟାଇମ୍ ଲାଗିଲା ଆସିବା ପାଇଁ, ମାସେ 10 ଦିନ ଲାଗିଲା। ତ ମୋତେ ସେଥିପାଇଁ କି ବହୁତ ଖୁସି ଲାଗିଲା, ଯାହା ହଉ ଆସିଲା ଏଇ ପିନ୍ଟା। ତ ଏଇଟା ମୁଁ ଦେଇକି ଭେରିଫିକେସନ୍ କଲା ପରେ ମୋତେ ଫାଷ୍ଟ ପେମେଣ୍ଟ ରିସିଭ୍ ହେବ। ତ ମୁଁ ତା'ର ଆଉ ଗୋଟେ ପର୍ସନାଲି ବ୍ଲଗ୍ ବନେଇବି ଯେବେ ମୋର ପେମେଣ୍ଟ ଆସିବ ୟୁଟ୍ୟୁବରୁ ଫାଷ୍ଟ। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ରିସେଣ୍ଟ କିଛିଟା ବ୍ଲଗ୍ ମୁଁ ଆଣିପାରୁନି, because ଅଛି ଟିକେ ସେଇଭଳିଆ ସିଚୁଏସନ୍ରେ ମୁଁ, ଯେଉଁଥିପାଇଁ କି ମୁଁ ଆଣିପାରୁନି। ବଟ୍ ଟ୍ରାଏ କରିବି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଖକୁ ଆଣିବା ପାଇଁକି। ରେଗୁଲାରଲି ମୋର ବ୍ଲଗ୍ ଆଉ ଆସିବନି, ବଟ୍ ଯାହା ବି ଆଣିବି, ଯେମିତି ଆପଣମାନେ ଖୁସି ହେଇପାରୁଥିବେ, ମୁଁ ସେଇଭଳିଆ ବ୍ଲଗ୍ ଆଣିବି। ସୋ ଏଇଟାକୁ ଏବେ ଆ କାମଟା ସାରିବା, ମାନେ ମୁଁ ତା'ର ସ୍କ୍ରିନ୍ ରେକର୍ଡ଼ିଂ ପକାଇଦେବି, ଦେଖିପାରିବେ। ଆଉ କୋଡ଼୍ଟା ଦେଇକି ଭେରିଫିକେସନ୍ କରିନେବା ୟୁଟ୍ୟୁବରେ। ତ ଚାଲ।
ତ ଏଇଟାକୁ ଏବେ ଆମେ ଚିରିବା, ହେଲା। ତ ଏଇଠି ମୋ ଆଡ୍ରେସଟା ଯେହେତୁ ଅଛି, ମୁଁ ସେଥିପାଇଁକି ହାତ ଦେଇକି ଲୁଚେଇଛି, କାରଣ ଆପଣମାନେ ଦେଖିକି ଜାଣିଦେବେ ନା। ତ ଚାଲ ଏଇଟାକୁ ଫିଟେଇବା। ଫାଇନାଲି ଏପଟଟା ମୁଁ ଫାଡ଼ି ଦେଇଛି, ହେଲା। ତାପରେ ଏପଟଟା କରିବି, because ମୁଁ ଗୋଟେ ହାତରେ ହିଁ କ୍ୟାମେରା ଧରିଛି ଆଉ ଗୋଟିଏ ହାତରେ ହିଁ ତାକୁ ଅନବକ୍ସିଂ କରୁଛି, ହେଲା। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଦେଖିବା, ଆଉ ଏକୁଟିଆ ସବୁ କରିବା ଆମେ। ଲୋକ ଏକୁଟିଆ ଯାଇକି କେଉଁଠୁ ଯାଇକି କେଉଁଠି ପହଞ୍ଚୁଛନ୍ତି, ଆମେ ଏଇଗୁଡ଼ିକ ଅନବକ୍ସିଂ କରିପାରିବାନି ଏକୁଟିଆ? ଆହା, ମୋତେ ପୁରା ଥଣ୍ଡା ହେଇଯାଇଛି ୟାର। ନା, ଏମିତି ହେଲେ ଫାଡ଼ିଯିବ। କରିଦେଉଛି, ଦେଖାଉଛି। ହେଲା, ଏପଟ ହେଇଗଲା, ଏପଟ ହେଇଗଲା, ହେଲା। ଆଉ ଗୋଟେ ରହିଲା ଲାଷ୍ଟ, ଏଇଟାକୁ ଫାଡ଼ିବା ଏବେ। ତ ଫାଇନାଲି ରହିଲା ଏଇଟା ମୋର ପିନ୍। ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ମୋତେ ଜଣା ନାହିଁ ଆକ୍ଚୁଆଲି ଏଇଟା ସେୟାର କରାଯାଏ କି ନାହିଁ, ବଟ୍ ମୁଁ ସେୟାର କରିଦେଇଛି। ଏଇଟା ହିଁ ପିନ୍। ଆଉ ଏଇ ପିନ୍ଟା ନେଇକି ଏବେ ଆମେ ଗୁଗୁଲ୍ ଆଡ଼ସେନ୍ସରେ ଏଇଟାକୁ ଭେରିଫିକେସନ୍ କରିବା, ହେଲା। ତ ଚାଲ ଯିବା ନେକ୍ସଟ ପ୍ରୋସେସ୍କୁ।
ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ମୋର ପେମେଣ୍ଟ ବଗେରା କରିବା ପାଇଁକି ବ୍ୟାଙ୍କର ସବୁ ଡିଟେଲ୍ସ, ଯେଉଁଟାକି ସୁଇଫ୍ଟ କୋଡ଼୍ ମୁଁ ବ୍ୟାଙ୍କରୁ ନେଇକି ଆସିଲି। ଆସିବା ପରେ ହିଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ତ ଏଇଟା ମୋର ପେଣ୍ଡିଂରେ ଥିଲା, ଯେହେତୁ ମୋତେ ରିସିଭ୍ ହେଇନଥିଲା ପିନ୍ଟା, ତ ମୁଁ ଏଇଟା ବି କରିନଥିଲି, ଆଡ଼୍ କରିନଥିଲି ମୋର ଆକାଉଣ୍ଟ ବଗେରା। ତ ଏଇଠି ମୁଁ ସୁଇଫ୍ଟ କୋଡ଼୍ ବଗେରା ସବୁ ଦେଇକି ଏଇଠି ମୁଁ ସେଭ୍ କରିଦେଲା ପରେ ହିଁ ତାପରେ ଆମେ ଯାଇକି ନେକ୍ସଟ ପ୍ରୋସେସ୍ କରିବା। ଏଇଟା ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଛି, ଦେଖିପାରୁଥିବେ ଗୁଗୁଲ୍ ଆଡ଼ସେନ୍ସଟା। ଏଇଠି ହିଁ ସେ ପିନ୍ଟାକୁ ଦେବାକୁ ପଡ଼ିବ। ତ ଏବେ ଏଇଠି ଆମେ ପିନ୍ଟାକୁ ଦେଇଦେବା, ମାନେ 6 ଡିଜିଟ୍ସର ଯେଉଁ ପିନ୍ ଅଛି, ସେଇଟାକୁ ଏଇଠି ଦେଇପାରିବା। ଯଦି ବି ଆପଣ ବି ଏଇ ପ୍ରୋସେସ୍ କରୁଥିବେ, ମେ ବି ଦେଖୁଥିବେ ମୋ ଭିଡ଼ିଓ, ଯଦି ଭୁଲ ହେଲା ଆପଣ ଏଇଠି ଆକୁ କରେକ୍ସନ୍ କରିକି ସବମିଟ୍ କରିବେ, ଏଗେନ୍ ଚେକ୍ କରିଦେବେ।
ତାପରେ ହିଁ ଏଠି ସବମିଟ୍ କରିବେ। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଠି ଦେଇଦେଇକି ସବମିଟ୍ ମାରିଥିଲି ଆଣ୍ଡ ମୋର ଅଲରେଡ଼ି ଏଇଟା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଏସବୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ହେଇପାରିଛି। ଆଣ୍ଡ ପ୍ରଭୁ ନଥିଲେ ତ ମୁଁ କିଛି ବି କରିପାରିବିନି। ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ସେଇଟା ଆପଣମାନଙ୍କ ପାଇଁ ଆଉ ପ୍ରଭୁଙ୍କ ଦୟା ଯୋଗୁଁ। ତ thank you so much again ସମସ୍ତଙ୍କୁ, ଯେ ମୋତେ ଆଣିକି ଏତେ ବାଟରେ ପହଞ୍ଚାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ୟୁଟ୍ୟୁବ୍ର ରୁଲ୍ ଅନୁଯାୟୀ ୟୁଟ୍ୟୁବ୍ରେ $100 ବନେଇ ସାରିବା ପରେ ହିଁ ପେମେଣ୍ଟ ଆସେ। ତ ଡଲାର ଜାଣିଥିବେ କେଉଁଠିକାର କରେନ୍ସି, ମାନେ ସେଇଟା ହେଉଛି ଆମେରିକାର। ତ ତେଣୁକରି ଡଲାର ବନେଇବା ପାଇଁ ପଡ଼େ। ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ମୋର $46 ଅଲରେଡ଼ି ବନିଯାଇଛି। ଆକ୍ଚୁଆଲି ଏଠି 46 ଦେଖାଉଛି ଆକ୍ଚୁଆଲି, ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୋର ଅଲରେଡ଼ି $53 ବନିଗଲାଣି। ତ ଯେବେ $100 କମ୍ପ୍ଲିଟ୍ ହେଇଯିବ, ମୋତେ ପ୍ରଥମ ପେମେଣ୍ଟଟି ଆସିବ। ତ ଯେବେ ବି ଆସିବ, ତା'ର ଗୋଟେ ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ସରିଗଲା। ବାକି ଏଇଟା ମୋତେ ଟିକେ ଆଉ ଥରେ ଆଡ଼୍ କରିବା ପାଇଁ ପଡ଼ିବ ବ୍ୟାଙ୍କର, because ଯେଉଁଟା ମୁଁ ପୂର୍ବରୁ ଦେଖାଉଥିଲି, ସେଇଟା ମୋର ନେଇନଥିଲା। ଏଥିପାଇଁକି ନା ମୁଁ ରିଫ୍ରେଶ୍ କରିନଥିଲି। ତ ସେଇଥିପାଇଁ ଆଉ ଥରେ ମୋତେ ଏଇଠି ଦେବାକୁ ପଡ଼ିବ ଆଣ୍ଡ ସବମିଟ୍ କରିବା ପାଇଁକି ପଡ଼ିବ। ତ ମୁଁ ଏଇ କାମଟା ବି ସାରି ଦେଉଛି। ମୋର ଷ୍ଟେଟ୍ ବ୍ୟାଙ୍କ, ମାନେ SBI account. Show ତ ଦେଖିପାରୁଥିବେ, ଅଲରେଡ଼ି ମୋର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଯାଇଛି। So thank you so much ମୋତେ ଏତେ ବାଟରେ ଆଣିକି ପହଞ୍ଚାଇଥିବାରୁ। ଆଉ ଯେଉଁମାନେ ଜଳୁଛ, ସେମାନଙ୍କୁ ଦୟାକରି କହୁଛି, ମୋର ଉପରକୁ ବଢ଼ିବା ଦେଖିକି ଜମା ଈର୍ଷା କର ନାହିଁ, ଜମା ବି ମନ ଦୁଃଖ କରନି। ଆହୁରି ମୋ ପାଇଁ ପ୍ରାର୍ଥନା କର, ମୁଁ ଯେମିତି ପ୍ରଭୁରେ ବେଶୀ ବଢ଼ିପାରିବି, ଏସବୁ ବିଷୟରୁ ବାହାରିକି ପ୍ରଭୁରେ ବେଶୀ ବଢ଼ିପାରିବି, ପ୍ରଭୁଙ୍କ ଠାରେ ବେଶୀ ମାନେ ରହିପାରିବି।
ତ ଫାଇନାଲି ସବୁ ଯାହା ବି ପ୍ରୋସେସ୍ ଥିଲା, ମୁଁ କରିଦେଇଛି ଏବେ। ମାନେ ଏଇଟା ମୁଁ ଆଡ଼୍ କରିଦେଇଛି, ହେଲା। ଆଡ଼୍ କଲା ପରେ ମୋର ବ୍ୟାଙ୍କ ଆକାଉଣ୍ଟ ବି ମୁଁ ଜଏନ୍ କରିଦେଲି, ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ରେ ମୁଁ ଦେଖେଇଛି ଆପଣମାନଙ୍କୁ। ତାପରେ ବାକି ରହିଲା, ଯେବେ ଫାଷ୍ଟ ପେମେଣ୍ଟ ଆସିବ, ସେବେ ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। ଯଦି ଆପଣମାନେ ଜାଣିବା ପାଇଁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ତ ଇଏ ଗୋଟେ ଛୋଟ ବ୍ଲଗ୍ଟା ଥିଲା, ମାନେ ଛୋଟ ଅପଡ଼େଟ୍ଟା ଗୋଟେ। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହିଲି, ଟାଟା, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।